ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଇଁ ବନାବାର୍ ଲାଗି ଯାଉଛେ ପାଲକ ପକୋଡା। ତ ଦେଖୁନ୍ କେନ୍ତା ବନାମା ଯେ। ଫାର୍ଷ୍ଟ ମୁଇଁ ପାଲଙ୍ଗ ଶାଗକେ ଏଇଟା ଧୋଇଦେଲି ଭଲସେ, ତାର ଡାହି ମାନେ ସବୁ କାଢ଼ିଦେବେ, ଖାଲି ପତ୍ର ପତ୍ର ତାକେ କାଟମା ଆଉ ବନାମା। ଦେଖୁନ୍, ତା ଡାହି ମାନେ ସବୁ ମୁଇଁ କାଟିଦେମି। ଆଉ ତାକେ ଆଗ ଧୋଇବେ, ତାର୍ ପରେ କାଟବେ, ନାହେଲେ ଯଦି କାଟଲା ପରେ ଧୋଉଛନ୍ ବେଲେ ପାଣି ବହୁତ ଛାଡ଼ବା। ତ ହେଥିର୍ଲାଗି ବୋଲିକିନା ଆଗ ଧୋଇଦେବେ, ତାପରେ କାଟବେ ତାକେ। ଆଉ ଏଇ ପକୋଡ଼ାଟା ବହୁତ ଜଲ୍ଦି ହେସି। ଆଉ ଆପଣଙ୍କର ଘରକେ କିଏ ଯଦି ମାନେ ହଠାତ୍ କିଏ ପଳେଇ ଆସୁଛନ୍ ଆପଣଙ୍କର ଗେଷ୍ଟ, ତ ଆପଣମାନେ ବନେଇକିନା ବହୁତ ଜଲ୍ଦି ତାକେ ଦେଇପାରିବେ। ମାର୍କେଟରେ ଇହାଛେନ୍ ବହୁତ ଆଭେଲେବୁଲ୍ ଅଛେ ପାଲଙ୍ଗ ଶାଗ, ତ ବହୁତ ହେଲ୍ଦି ବି ଏ। ତ ଆପଣମାନେ ଘରେ କେବେ ବନଉନ୍। ଦେଖୁନ୍, ଇନ ପକାମି ମୁଇଁ ଅଦା କିଛି ଗ୍ରେଟ୍ କରିଦଉଛେଁ ଆଉ କଞ୍ଚା ମିର୍ଚା କାଟିକିନା ଦଉଛେଁ। କଞ୍ଚା ମିର୍ଚା ଯଦି ଆପଣ ଘରେ ନାଇଁ ଖାଉଛନ୍ ବେଲେ ତାକେ ସ୍କିପ୍ କରିଦେବେ। ବହୁତ ହି ଟେଷ୍ଟି ଏ, ବହୁତ କମ୍ ତେଲ ପିସି, ହେଲ୍ଦି ବି ଏ। ଦେଖୁନ୍, ମୁଇଁ ଇନ ବେସନ ଆଡ଼୍ କରୁଛେଁ। ବେସନ ଦେଲା ପରେ ଆପଣମାନେ ଜାଣି ପକାବେ ଏଇଟା ବନାଲା ବେଳେ ଯେ କେତେ ଆପଣଙ୍କୁ ବେସନ ଦରକାର ହଉଛେ। ଇନ ବିଲକୁଲ ପାଣି ନାଇଁ ଦେବେ, ଲୁଣ ଆଉ କିଛି ସୁଢ଼ା ଦମା ଆଉ ତାକେ ଚଟକିମା। ଦେଖୁନ୍, ଗୋଟେ ପିଞ୍ଚ ଏକା ଦେବେ ସୁଢ଼ା, ବେଶୀ ନାଇଁ ଦେବେ। ତାକେ ଏନ୍ତା ଷ୍ଟିକି do ଗୋଟେ ବନାବେ, ଯେନ୍ତାକି ଆମେ ରୁଟି ବନାଲା ବେଳେ ଅଟା ଚଟକିସୁଁ ହେନ୍ତା ଏକା। ତ ଚଟକିଲା ବେଳେ ଆପଣ ଜାଣି ପକାବେ, ଯେତ୍କି ବେଲେ ତକ୍ ଷ୍ଟିକି ନାଇଁ ହଉଛେ ସେଟା, ହେତ୍କି ବେଲେ ତକ୍ ଆପଣ ବେସନ ଆଡ଼୍ କରିବେ ସେନୁ। ବହୁତ ହି ଟେଷ୍ଟି ରେସିପି ଏ। ଆଉ ଘରେ ବନେଇକିନା ଆପଣମାନେ ମୋତେ କମେଣ୍ଟ କରିବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋ ଲାଗି ବହୁତ ହି ମାନେ ଇନ୍ସପିରେସନ୍ ବାଲା ଏ। ତ ଆପଣମାନେ କମେଣ୍ଟସ୍ କରୁନ୍, ସେନୁ କହୁନ୍ ଯେ ମୋ ରେସିପି ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ, ଆଉ କେନ୍ ଜିନିଷ୍ ଆପଣମାନଙ୍କୁ ଯଦି ଜାଣବାର୍ ଅଛେ ଆଉ କେନ୍ ଜିନିଷ୍ ବେଲେ ଆପଣମାନେ ବି ମୋତେ ମେସେଜ୍ କରିକିନା କହିପାରବେ। ମୁଇଁ ସେଟା ଆପଣମାନଙ୍କୁ ଯେନ୍ତା ହେଲେ ବି ବନେଇକିନା ଦେଖାମି। ତ ଦେଖୁନ୍, ସେଟା ମାନେ ଆମର୍ do ହେଇଗଲା ପରେ ଆମେ ତାକେ ଛାନବାର୍ ପ୍ରୋସେସ୍କେ ଯିମା। ଆଉ ତାକେ ଯେନ୍ତା ଆମେ ବରା ଛାନସୁଁ ହେନ୍ତା ଏକା ଛାନମା। ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ତାକେ ଛାନମା। ଏଇଟା ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ହେସି। ତ ଘରେ ଆପଣ ବନଉନ୍, ତାପରେ ଜାନବେ ଥରେ। ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏଟାକେ ଆମେ କାଢ଼ିଦେମା। ଏଇଟା ବିଲକୁଲ ବି ତେଲ ନାଇଁ ପିଏ, ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଘରେ ବନଉନ୍। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଆମର ହେଇଗଲା। ଆଜି ମୋ ଭିଡିଓ ଦେଖିଥିବାର ଲାଗି thank you so much. Thanks for watching.